ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ଖ୍ରୀଷ୍ଟିଆନ ସାହିରେ ଆଜି ସନ୍ଧ୍ୟାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସରକାରଙ୍କ କୋଭିଡ କଟକଣା ନିୟମ ପ୍ରକାରରେ ବାହାଘର ଭୋଜିକୁ 50 ଏବଂ ମୃତ କାର୍ଯ୍ୟରେ 20 ଜଣକୁ ସରକାର ଅନୁମତି ଦେଇଥିବା ବେଳେ, କିନ୍ତୁ ଆର୍ ଉଦୟଗିରି ଥାନା ନିକଟସ୍ଥ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଏକ ଭୋଜିରେ 200ରୁ 300 ଲୋକ ରୁଣ୍ଡ ହୋଇଥିଲେ। ତେବେ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଆର୍ ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଆର୍ ଉଦୟଗିରି ଥାନାର 2 ଜଣ ଏଏସ୍ଆଇ ମୁକେଶ ଲାକ୍ରା ଏବଂ ହେମନ୍ତ ସେଠୀ ସମେତ 4 ଜଣ ଓଏସ୍ପି ଯବାନ ମିଳିତ ହୋଇ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଚାଲିଥିବା ଭୋଜିରେ ପହଞ୍ଚି ଭୋଜିକୁ ବନ୍ଦ କରିବା ଲାଗି ତାଗିଦ କରିଥିଲେ। କିନ୍ତୁ ଉକ୍ତ ଭୋଜି କାର୍ଯ୍ୟ କରୁଥିବା ଅମାନିଆ ଲୋକମାନେ ପ୍ରଶାସନକୁ କୋଭିଡ କଟକଣା ବା ଲକଡାଉନର ନିୟମ ପ୍ରକାରରେ ସାହାଯ୍ୟ କରିବା ପରିବର୍ତ୍ତେ ପ୍ରଶାସନକୁ ଠେଙ୍ଗା ଓ ଇଟା ପଥର ଦ୍ୱାରା ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ ତହସିଲଦାର ସମେତ ପୋଲିସ କର୍ମୀମାନେ ଆହତ ହୋଇଥିଲେ। ଏହାରି ମଧ୍ୟରେ ଆର୍ ଉଦୟଗିରି ତହସିଲଦାରଙ୍କୁ ମୁଣ୍ଡରେ ଆଘାତ ହେବା ସହ ଦେହର ବିଭିନ୍ନ ସ୍ଥାନରେ ମାଡ଼ ବାଜିଥିବା ଦେଖିବାକୁ ମିଳିଥିଲା। ତେବେ ତହସିଲ, ବ୍ଲକ, ପୋଲିସ ଅଧିକାରୀମାନେ ଏହି କରୋନା କଟକଣା ବା ଲକଡାଉନ ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବା ଲାଗି ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରୁଥିବା ବେଳେ, କିଛି ଅମାନିଆ ଲୋକମାନେ ନିଜର ମାନବିକତାକୁ ଭୁଲି ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଅତର୍କିତ ଆକ୍ରମଣକୁ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ଏହି ଆକ୍ରମଣ ପଛରେ କେଉଁମାନଙ୍କ ସମ୍ପୃକ୍ତି ଅଛି, ତାହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।